ଆରେ କୁଆଡ଼େ ଗଲୁ? ଗୋଟେ ଲଣ୍ଠନ ଧର, ଠେଙ୍ଗା ବି ଗୋଟେ ଧର। ହଁ ଶୁଣୁ, ପାଣି ବୋତଲ ବି ସାଥିରେ ଆଣିଥବୁ। କ'ଣ କହିଲୁ? କାହିଁକି କିରେ? ଏବେ ଆମେ ଏମିତି ଗୋଟେ ଜାଗାକୁ ଯିବା ଯୋଉଠି କେବଳ ଅନ୍ଧାର ହିଁ ରାଜୁତି କରୁଥିବ। ହ୍ୟାଲୋ, ସତେ ତ ଏଠି ତ କିଟି କିଟି ଅନ୍ଧାର ହେଇଛି। ହ୍ୟାଲୋ, ସେ କିଏ କିଲୋ? ଭୂତ କିରେ? ହଇରେ ନାରାୟଣ, ତୁମ ପଛେ ପଛେ ଆଉଚୁଟି। ଆରେ ଅଟକେ ଏଇଠି, ଆଉ ଆଗକୁ ଯା ନା, ବାଡ଼ିଟା ଧରିଛୁ ତ। ପିଟି ପିଟି ଭୂତକୁ। ଇଏ ବୋଉ, ଆଲୋ ନାରାୟଣ, ପିଟିବ କ'ଣ? ସେ ଭୂତ କ'ଣ କାହାକୁ ଗୋଟେ ବସେଇ ଦେଲାଣି ବାହାର। କିରେ, ଭୂତ ମାଡ଼ ମାରେ?
ତୁ ପଚାରୁଛୁ କିଏ? ତୋତେ ପଚାରୁଛୁ, ମତେ କହୁଛୁ?
ଇଲୋ ବୋଉ, ଭୂତ କ'ଣ କଥା ବି କହିଲାଣି। ଆ ନା ମ, ଏମିତି କାହିଁକି କହୁଛ? ଭୂତ କାହିଁକି ହେବେ? ଇଏ ମଣିଷ। ମଣିଷ ସତରେ ନା କ'ଣ? ହେ ଭଗବାନ, ଆମେ ପୁରା ଡରି ଯାଇଥିଲୁ। ହେଇଟି ମଣିଷ ଆଜ୍ଞା, ଆପଣ ଏ ଅନ୍ଧାରରେ କ'ଣ କରୁଛନ୍ତି କହିଲେ? ଦୟାକରି କହିବେ କି ଆପଣ କିଏ?
ମୁଁ ତୋତେ ପଚାରୁଛୁ, who are you ବୋଲି।
ଇଲୋ ହେଇ ଦେଖ ବା, ଇଏ ତ ଉଲ୍ଟା ପଚାରିଲେଣି, ତମେ କିଏ?
ତ ମୁଁ ପଚାରୁଛି, ତମେ କିଏ?
ସାର୍, ଆମେ ହେଲୁ ଛାର ସାମ୍ବାଦିକ। ଦୟାକରି ଆପଣଙ୍କର ପରିଚୟଟା ପ୍ରଦାନ କରନ୍ତୁ।
ମୁଁ ଅଫିସର ଇନଚାର୍ଜ ଏଇ ଏରିଆର।
କ'ଣ ଅଫିସର ଇନଚାର୍ଜ ଇଏ ଏରିଆର? କିରେ, ତା ମାନେ ଇଏ ପୋଲିସ? ହଁ ଆଜ୍ଞା, ଇଏ ମହାଶୟ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବନ୍ଦର ଥାନାର ଇନ୍ସପେକ୍ଟର ଅଜୟ ମୁଦୁଲି ମହୋଦୟ। ଡଟ୍ ଡଟ୍ ସମୀପେଷୁ। କ'ଣ କଲୁ ରେ ନାରଣ? କିରେ ସାରେ, ଆପଣ ଇଏ ଅନ୍ଧାରରେ କ'ଣ କରୁଛନ୍ତି ବା? ମଲା, ସାର୍ ହେଲେ ପୋଲିସ ଇନ୍ସପେକ୍ଟର, କୋଉ ଚୋର ଫୋର ଧରିବାକୁ କି କୋଉ ଡକାୟତକୁ କାବୁ କରିବାକୁ ଆଇଥିବେ। ଆଉ ଆପଣ କହିବେ, ଯଦି କାମରେ ଆଇଛନ୍ତି ତାହେଲେ କାମ ତ କରିବେ। ଏଠି ଏ ଠେଲା ପେଲା ଉଚ୍ଚ ବାଚ କାହିଁକି ଚାଲିଛି?
ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ।
ମଲା, ସାର୍ ଯୋଉ କାମ କରୁଥିଲେ, ସାମ୍ବାଦିକ ଭାଇ ପା କେଁ ପୁରେଇ ଦେଲେ କ୍ୟାମେରା ପକେଇକି। ବନ୍ଧୁ, ସାମ୍ବାଦିକ ଭାଇଙ୍କର କହିବା କଥା ଯେ ସେ ଖବର ପାଇକି ରିପୋର୍ଟିଂ କରିବାକୁ ଯାଇଥିବା ବେଳେ ସେଇଠି କୁଆଡ଼େ ଆଇଆଇସି ସାରେ ଗାଁ ଲୋକଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ଇଏ ଯେତେବେଳେ ରେକର୍ଡିଂ କରିବା ସହ ତାଙ୍କୁ ସେ ବିଷୟରେ ପଚାରି ଦେଇଛନ୍ତି, ସେତେବେଳେ ୟାଙ୍କୁ ବି ଚାପୁଡ଼େଟେ ପକେଇ ଦେଇଛନ୍ତି। ଦେଖୁନ।
ଜାଣିଲୁ ବେଲ, ଛୋଟ ଛୋଟ ସହର, ବଡ଼ ବଡ଼ ମହଲ, ଆମକୁ ଯେ ଦେଖିଦେଲା ନା।
ଆଉ ମାରିବେନି? ସିଏ ହେଲେ ଆଇଆଇସି, ସିଏ କୋଉ ଜରୁରୀ କାମରେ ଆଇଥିବେ, ତମେ ଯାଇକି କ୍ୟାମେରା ପକେଇବ। ହେଲେ ଏଇ ଶୁଣ ବା, ସାମ୍ବାଦିକ ଭାଇ ପଚାରିଲେଣି, ଆପଣ ଡ୍ୟୁଟିରେ ଅଛନ୍ତି, ନିଶା କାହିଁକି ପିଇଛନ୍ତି? ସିଏ କହୁଛନ୍ତି, ହଁ ହଁ, ମୁଁ ପିଇନି ପିଇନି।
ଆପଣ ଡ୍ୟୁଟିରେ ଅଛନ୍ତି, ନିଶା ପାଇଁ କାହିଁକି?
ହଁ, ମୁଁ ନିଶା ପିଇନି।
ପିଇନାହାନ୍ତି?
ନା।
ହଁ ପା ସାରେ, ଆପଣ ମୁଟୁରୁ ପିଇ ନାହାନ୍ତି। ଇଏ ମିଛୁଆ ଲୋକ ଗୁରା ଆପଣଙ୍କୁ ବେକାରଟାରେ ବଦନାମ କରୁଛନ୍ତି। ହେଇଲୋ, କାହାକୁ କହିଲେଣି, ଆଇଲୋ ୟାକୁ ଧର, କାଲି ଫରୱାର୍ଡ କରିବି।
ଏ ଡାକିଲା, ଧର, ରେଫର କରିଦେଲି।
ତାହେଲେ ସିଧା ଫରୱାର୍ଡ। ଆଉ କି କଥା, ସିଏ ହେଲେ ଅଫିସର ଇନଚାର୍ଜ, ତାଙ୍କ ହାତରେ ଫରୱାର୍ଡ, ତାଙ୍କ ହାତରେ ବ୍ୟାକୱାର୍ଡ, ସବୁ ତାଙ୍କରି ହାତରେ। ଅନା ବା, ପୁଣି କହିଲେଣି ନା, ତୁ ଦେଖିପାରୁଛୁ ନା ନାହିଁ ମୋ କାନ୍ଧରେ କେତେଟା ଷ୍ଟାର ଅଛି?
ଜାଣିପାରୁଛ ନା ମୋ କାନ୍ଧରେ କେତେ ଷ୍ଟାର ଅଛି?
ହଁ ସାରେ, ଆମେ ସବୁ ଦେଖିପାରୁଛୁ। ତା ସହ ଆପଣଙ୍କର ୟୁନିଫର୍ମକୁ ବି ଦେଖୁଛୁ। ସାର୍ଟଟା ଖାକି, କିନ୍ତୁ ପ୍ୟାଣ୍ଟଟା ଅଲଗା।
ବନ୍ଦର ଥାନାରେ ଆଇଆଇସି ମିଡ଼ିଆ ବାଲାକୁ ମାଡ଼ ଦଉଛନ୍ତି। ମିଡ଼ିଆ ବାଲାକୁ ପଚାରିଲା ବେଳକୁ ମାଡ଼ ଦଉଛନ୍ତି। ଆଇଆଇସି ଇଏ ମଦ ପିଇକିରି ହେଲା ପେଟ୍ରୋଲିଂ କରନ୍ତି, ୟୁନିଫର୍ମ ନାହିଁ, ପ୍ଲସ୍ ଚପଲ ବି ନାହିଁ।
ଲାଗୁଛି ସାର୍ ବୋଧେ ଆମର ତରତର ହେଇକି ଡ୍ୟୁଟିକି ପଳେଇ ଯାଇଛନ୍ତି, ସିନସିୟର ଅଫିସର ନା। ବନ୍ଧୁଗଣ, ସାମ୍ବାଦିକଙ୍କୁ ମାଡ଼ ଗାଳି ପରେ ଗାଁ ଲୋକଙ୍କ ସହ ବି ଚାଲିଲାଣି।
ହଁ, ଚତୁର୍ଥ ସ୍ତମ୍ଭ, ଆପଣ ଏଫଆଇଆର ଦେବେ।
ତୁ କଥା କହିବୁନି।
ହଁ, କଥା କହିବୁନି, କଥା
ଇଲୋ ହେଇଲୋ, ଭିଡ଼ିଓ କରୁଥିବା ଭାଇଙ୍କୁ କହିଲେଣି ତୁ କଥା କହିବୁନି। ହୟ ଭାଇ, ସିଏ ହେଲେ ଅଫିସର ଇନଚାର୍ଜ, ତମେ ତାଙ୍କ ଆଗରେ କଥା କହୁଛ, ତମକୁ ନାଜ ମାଡୁନି? ସତରେ ଆଜ୍ଞା, ୟାଙ୍କୁ ହିଁ କହନ୍ତି ପିପୁଲ୍ସ ପୋଲିସ, ପୁରା ଲୋକଙ୍କ ସେବାରେ। ସତରେ ସାର୍, ଆପଣଙ୍କର ଇଏ ଡେଡିକେଟେଡ୍ ସେବା ପାଇଁ ଆପଣଙ୍କୁ ପ୍ରମୋସନ ଜରୁର ମିଳିବ। କ'ଣ କହିଲେ ଆଜ୍ଞା? ମିଳି ସାରିଛି? ହଁ ଆଜ୍ଞା, ମିଳି ସାରିଛି ସାର୍ଙ୍କୁ ପ୍ରମୋସନ। ଜଗତସିଂହପୁର ଏସ୍ପିଙ୍କ ପାଖରେ ଅଭିଯୋଗ ପରେ ଇଏ ଷ୍ଟାର ବାଲା ଅଫିସର ଇନଚାର୍ଜ ସାର୍ଙ୍କୁ ସେଠୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ବୋଲ ଆନନ୍ଦ ଏକବାର ହରି ବୋଲ।
କଥା କହିବୁନି।
ହଁ, କଥା କହିବୁନି, କଥା କହ।